ବାତ୍ୟା ମୋନ୍ଥାର ପ୍ରଭାବରେ ବିଶେଷତଃ ଗଜପତି ଜିଲ୍ଲାରେ ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ବୁଧବାର ଭୀଷଣ ବର୍ଷାରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନଘା ପଞ୍ଚାୟତରେ ଭୂସ୍ଖଳନ ହୋଇଥିଲା, ଯାହାଫଳରେ ରାମଗିରିଠାରୁ ବଡ଼ଗାଁ ମଧ୍ୟରେ ପାହାଡ଼ର ବିରାଟକାୟ ପଥର ସବୁ ରାସ୍ତା ମଝିରେ ପଡ଼ି ଅବରୋଧ ହୋଇଯାଇଛି, ଯେଉଁଥିପାଇଁ ରାମଗିରି ବଜାର ଉପରେ ନିର୍ଭର କରୁଥିବା 3ରୁ 4 ଖଣ୍ଡ ଗାଁର ପ୍ରାୟ 400 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ତେବେ ଗୁରୁବାର ପ୍ରଶାସନ ପକ୍ଷରୁ R Udayagiri block nodal officer, R Udayagiri block BDO, ତହସିଲଦାର, ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ ଅଧିକାରୀ, ପୋଲିସ ପ୍ରଶାସନ, ଏନ୍ଡିଆର୍ଏଫ୍ ଟିମ୍ ଉପସ୍ଥିତରେ ବହୁ ଅତ୍ୟାଧୁନିକ ସରଞ୍ଜାମ ବ୍ୟବହାର କରି ପଥରଗୁଡ଼ିକୁ ହଟାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ବହୁତ ବଡ଼ ବଡ଼ ପଥର ହୋଇଥିବାରୁ ଯାତାୟାତ ସ୍ୱାଭାବିକ ହେବା ପ୍ରଶାସନ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। ତେବେ ଯଥାଶୀଘ୍ର ରାସ୍ତାରେ ପଡ଼ିଥିବା ପଥରଗୁଡ଼ିକୁ ହଟାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।